ଦେଖନ୍ତୁ, ମୁଁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଭାରତର ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ଜୋକ୍ ବୋଲିକରି ଭାରତ ସରକାର ଭାବୁଛନ୍ତି ଏବଂ ନିର୍ବାଚନ କମିଶନ ଭାବୁଛନ୍ତି। ଏକ ଦେଶ ଏକ ନିର୍ବାଚନ ସମ୍ଭବ ହିଁ ନୁହଁ, ବର୍ତ୍ତମାନ ପକ୍ଷରେ ତ ସମ୍ଭବ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ନ କରିକିରି ତାକୁ ଅଧିକ କ୍ଲମଜି କରି ଚାଲିଲେଣି। ବର୍ତ୍ତମାନ ଆପଣ ଆଉ ତାଙ୍କର ଯେଉଁ ଅଛି ଇଲେକ୍ଟ୍ରୋନିକ୍ସ ଫୁଟେଜ୍ ଆପଣ ମାଗିପାରିବେ ନାହିଁ, ସାଧାରଣ ଲୋକ ଆଉ ଦେଖିପାରିବେ ନାହିଁ। ତା ଅର୍ଥ ଇଲେକ୍ସନ୍ ପ୍ରକ୍ରିୟା ତିନି ଜଣ ଇଲେକ୍ସନ୍ କମିଶନ ଯେମିତି ଚାହିଁବେ ସେମିତି ଚଲେଇବେ। ଆପଣଙ୍କର ସାଧାରଣ ଲୋକର କେବଳ ଭୋଟ ଦେବାର ଅଧିକାର ଅଛି, ସେ ଭୋଟ ମିଳିଲା କି ନାହିଁ, ଯାହାକୁ ସେ ଦେଇଛି ସେ ପାଇଲା କି ନାହିଁ, ଆପଣଙ୍କର କୌଣସି ଅଧିକାର ନାହିଁ। ଏଇଟା ଗଣତାନ୍ତ୍ରିକ ଭୋଟ ବ୍ୟବସ୍ଥା ନୁହଁ, ଏଇଟା ସିଧାସଳଖ ଗୋଟେ ରାଜତାନ୍ତ୍ରିକ ଭୋଟ ବ୍ୟବସ୍ଥା ଯେ ଇଲେକ୍ସନ୍ କମିଶନ ଯାହାକୁ ଚାହିଁବେ ତାକୁ ଜିତେଇବେ, ଆପଣ କିଛି ପ୍ରଶ୍ନ ପଚାରି ପାରିବେନି। କ'ଣ କୁହାଯିବ? ନାଇଁ, ଆପଣଙ୍କୁ କାଳେ ଇଲେକ୍ଟ୍ରୋନିକ୍ସ ଫୁଟେଜ୍ ଆପଣ ନେଇକରି ତାର ଅପବ୍ୟବହାର କରିବେ। ଆପଣ କ'ଣ ଆପଣ ସଦ୍ବ୍ୟବହାର କରୁଛନ୍ତି ତାର କିଛି ଗ୍ୟାରେଣ୍ଟି ଅଛି? ଯେ 140 କୋଟି ଲୋକଙ୍କର ଭାଗ୍ୟ ବିଧାତା ତିନି ଜଣ ଲୋକ ରହିବେ ଏବଂ ସେମାନେ କହିବେ ଆମେ ଯାହା କହୁଛୁ ସେଇଟା ଠିକ୍, ସେ ଉପରେ କେହି ପ୍ରଶ୍ନ ପଚାରି ପାରିବେନି। ଏଇଟା ଗଣତନ୍ତ୍ର? ଏଇଟା ମୁଁ ମାନେ ଗୋଟେ କଥା ହେଉଛି ଯେ ମୁରାଲ ପେଣ୍ଟିଂ ସମ୍ପର୍କରେ ଯେଉଁମାନଙ୍କର ସାଧାରଣ ଜ୍ଞାନ ଥିବ ସେମାନେ ଦେଖିଥିବେ ଯେ ଦିଲ୍ଲୀରେ ଯେତେବେଳେ ମୁରାଲ୍ସ ଆରମ୍ଭ ହେଲା, ସେତେବେଳେ ଭାରତର ପ୍ରଖ୍ୟାତ ଚିତ୍ରଶିଳ୍ପୀମାନଙ୍କୁ ସେ ପ୍ରୋଜେକ୍ଟ ଦିଆହେଇଥିଲା। ସେମାନେ ସେଠି ଗୋଟେ କ୍ରିଏଟିଭ୍ ପେଣ୍ଟିଂ କରିଥିଲେ। ଓଡ଼ିଶାରେ ଯେତେବେଳେ ଆରମ୍ଭ କରାହେଲା ଯେ ବିଭିନ୍ନ ଥିମ୍ରେ ମୁରାଲ କରାଗଲା। ଯଦି ଆପଣଙ୍କର ଗୋଟେ ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମ୍ ପାଖରେ ସ୍ପୋର୍ଟସ୍ ପର୍ସନ୍ ରହିଲେ, ଯଦି ଲିଟରେଚର୍ ରହିଲା, ସିନେମା ରହିଲା, କଲଚର୍ ରହିଲା, ଟ୍ରାଇବାଲ୍ କଲଚର୍ ରହିଲା, ଇଏ ସବୁକୁ ଗୋଟେ ୟୁନିଫର୍ମ କରିକିରି କେବଳ ସମାନ ପ୍ରକାର ଝୋଟି ଚାରିଆଡ଼େ ଦେବାଟା, ମାନେ ପ୍ରଥମ କଥା ହେଉଛି ମୁଁ ଟିକେ ମୋହନ ମାଝୀ ସରକାରର ଆସ୍ଥେଟିକ୍ କିଏ ଡିଜାଇନ୍ କରୁଛି ମୁଁ ଜାଣିନାହିଁ। ଯେ ଗୋଟେ ସରକାରର ସୌନ୍ଦର୍ଯ୍ୟବୋଧ ବୋଲି କିଛି ଅଛି ନା ନାହିଁ, ଯେ ସବୁଠି ସମାନ ଝୋଟି କ'ଣ ମାନେ? ଏବଂ ସେଠି ଯେଉଁ ବରପୁତ୍ରମାନଙ୍କର ଚେହେରା ଥିଲା ତାକୁ ଆପଣ କାହିଁ ଲିଭେଉଛନ୍ତି? କ'ଣ ପାଇଁ ଲିଭେଉଛନ୍ତି? ବରପୁତ୍ରମାନେ କାହାର ବ୍ୟକ୍ତିଗତ ସମ୍ପତ୍ତି? ଯେଉଁମାନେ ଲେଖକ, କବି, ଆମର ମହାପୁରୁଷ, ସେମାନେ ସବୁବେଳେ ସମସ୍ତଙ୍କର ଲୋକ, ସେମାନେ ସମସ୍ତଙ୍କର ତାଙ୍କ ପ୍ରତି ଅଧିକାର ଅଛି। ତାଙ୍କର ଚିତ୍ର ଉପରେ ରଙ୍ଗ ମାରି ଦେଇକରି ବର୍ତ୍ତମାନ ସବୁଠି ସମାନ ଝୋଟି କ'ଣ ପାଇଁ ଦେଉଛନ୍ତି? କିଏ ସେ ଏସ୍ଥେଟିକ୍ ଡିଜାଇନ୍ କରୁଛି ମୁଁ ଜାଣିନାହିଁ, କାହାକୁ ସେ ଦାୟିତ୍ୱ ଦିଆହେଇଛି। ଏବଂ ସବୁଠି ମୁଁ ଦେଖୁଥିଲି ଯେ ସେ ଯେଉଁ ସେଗୁଡ଼ା ପେଣ୍ଟିଂ ନୁହଁ, ଛାଞ୍ଚରେ ନେଇକରି ପକାଇ ଦିଆହେଉଛି। ଏମିତି କ'ଣ ହୁଏ? ଏଇଟା ଗୋଟେ ବେସିକ୍ ଏସ୍ଥେଟିକ୍ ଯଦି ଗୋଟେ ସରକାରର ନାହିଁ, ସେ ସରକାର ଏମିତି କୌଣସି କଳାତ୍ମକତା ନାହିଁ, କୌଣସି ପ୍ରକାର ବିଚାର ନାହିଁ, କୌଣସି ପ୍ରକାର ସୃଜନଶୀଳତା ନାହିଁ, ତ ଗୋଟେ ନନ୍ କ୍ରିଏଟିଭ୍ ଗଭର୍ଣ୍ଣମେଣ୍ଟ ଏଇସବୁ କାମ କରେ। ଏ ସରକାରର କୌଣସି ପ୍ରକାର କ୍ରିଏଟିଭିଟି ହିଁ ନାହିଁ। ସେ ଏଇ ଯେଉଁ ଝୋଟି ଚିତା ଗୁଡ଼ାକ ହେଉଛି, ସେଗୁଡ଼ାକ ବାସ୍ତବରେ ଓଡ଼ିଆ ଝୋଟି ଚିତା ନୁହଁ, କାରଣ ସେଇଟା ଜଣାପଡ଼ୁଛି ଯେ ଆପଣ ବାହାରୁ ଆପଣଙ୍କର ଲୋକ ଲଗେଇକିରି ଲୋକଙ୍କୁ ଆଣିକି ରଖିଛନ୍ତି। ଯେଉଁ ଓଡ଼ିଆ ଚିତ୍ରଶିଳ୍ପୀମାନେ ଅଛନ୍ତି ସେମାନଙ୍କୁ ସେଠିକି ଲଗା ହେଉନି, ସେମାନଙ୍କୁ ସେ ପ୍ରୋଜେକ୍ଟ ଦିଆ ହେଉନି। ଓଡ଼ିଶାରେ ଯେଉଁମାନେ ଚିତ୍ରଶିଳ୍ପୀ ଅଛନ୍ତି ସେମାନଙ୍କୁ ସେ ଏବଂ ଗୋଟେ କ୍ରିଏଟିଭ୍ ଥିମ୍ କରନ୍ତୁ। ସେ ଆପଣ ଯାହାକୁ ଦେବେ କ'ଣ ନ ଦେବେ ସେଇଟା ତ ସରକାରୀ ବ୍ୟବସ୍ଥା, ସେ ବିଷୟରେ ମୁଁ ଯିବାର ନାହିଁ, କିନ୍ତୁ ତାର କ୍ରିଏଟିଭ୍ ଥିମ୍ଟା କ'ଣ? ଯେ ଧରନ୍ତୁ ଗୋଟିଏ ଏରିଆରେ ଆପଣ କେବଳ ଲିଟରେଚର୍କୁ ରଖିଲେ, ଆଉ ଗୋଟେ ଜାଗାରେ ଆପଣ ସିନେମାକୁ ରଖିବେ। ଏଇଟା ସୁନ୍ଦର ହେଇଥିଲା, ତାକୁ ଲିଭେଇକରି କ'ଣ ପାଇଁ କରୁଛନ୍ତି ମୁଁ କିଛି ବୁଝିପାରୁନି। ମାନେ ବିନା କାରଣରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ କ'ଣ ଦେଖିବେ? ସମାନ ଝୋଟି ଚିତା ଦେଖିକିରି ଯିବେ ଏବଂ ସମାନ ବ୍ୟାରିକେଡ଼ ଦେଖି ଦେଖି ଯିବେ।
ଓଡ଼ିଆ ଅସ୍ମିତା ଜଣାପଡ଼ିବ କି?
ହେଲେ ଓଡ଼ିଆ ଅସ୍ମିତା କ'ଣ ସେଇଟା? ଓଡ଼ିଆ ଅସ୍ମିତା ଜଣାପଡ଼ିବାକୁ ହେଲେ ଓଡ଼ିଶାର ମାନେ ଯେଉଁ ବିଭିନ୍ନ କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ ଏସବୁକୁ ପ୍ରତୀକିତ କରିବା ଦରକାର। ସେସବୁ ତ କିଛି କରୁନାହାନ୍ତି ଆପଣ। ଯୁଆଡ଼େ ଦେଖିଲେ ଜେଲଖାନା ଭଳିଆ ଗୁଡ଼ାଏ ମାନେ ବଡ଼ ବଡ଼ ବ୍ୟାରିକେଡ଼ ତିଆରି କରିଦେଇଛନ୍ତି ଏବଂ ସମାନ ରଙ୍ଗର ଝୋଟି ମାରି ଚାଲିଛନ୍ତି। କ'ଣ ହେବ ସେଥିରେ? ଗୋଟେ ଅତି ନିମ୍ନ ରୁଚି ଏବଂ ନିମ୍ନ ସୌନ୍ଦର୍ଯ୍ୟବୋଧ ଦେଖାଉଛନ୍ତି ଆପଣ। ମୁଁ ଜାଣିନାହିଁ। ପ୍ରଥମ କଥା ହେଉଛି ଯେ ପୂର୍ବ ସରକାର ଯେତେବେଳେ ଥିଲା ସେତେବେଳେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତା ପୂର୍ବରୁ ତାଙ୍କ ଦଳ ଏବଂ ବିଜୁ ଜନତା ଦଳ ମିଶିକରି ସରକାର ଗଢ଼ିଥିଲେ। ତେଣୁ କିଏ କାହାକୁ କ'ଣ ପାଇଁ ଦୋଷ ଦେଉଛି? ଆକ୍ଚୁଆଲି 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ବିଜେପି ମିଳିତ ଭାବରେ ଶାସନ କରୁଥିଲେ। 2014ରୁ କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ବାବୁ କାମ କରୁଛନ୍ତି। ବର୍ତ୍ତମାନ ତାଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି। କିଛି କରନ୍ତୁ, ଖାଲି ପୂର୍ବ ସରକାରକୁ ଗାଳି କଲେ କ'ଣ ହେବ?
ବର୍ତ୍ତମାନ ପରିସ୍ଥିତି ଏମିତି ଆସିଲାଣି ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଆସିକରି ସରପଞ୍ଚମାନଙ୍କର ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମାନେ ଆପଣଙ୍କର ସ୍ଥିତି ହେଉଛି ଏଇଆ, ଚାରିଟା ସରପଞ୍ଚ ମିଶିଗଲେ ଆପଣ ବିଜେଡ଼ିକୁ ଏକଦମ ଦୁର୍ବଳ କରିଦେବେ। ଆଉ ସେଥିପାଇଁ କେନ୍ଦ୍ରରୁ ଶିକ୍ଷାମନ୍ତ୍ରୀଙ୍କୁ ଆସିବାକୁ ପଡ଼ୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ସେତେବେଳେ ରାଜ୍ୟର କୌଣସି ମନ୍ତ୍ରୀ ତାଙ୍କ ସାଙ୍ଗରେ ନାହାନ୍ତି। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ଗୋଟେ ପାରାଲାଲ ସଂଗଠନ ଆରମ୍ଭ କରିଛନ୍ତି ଓଡ଼ିଶା ବିଜେପିରେ ଏବଂ ତାର ଶୁଭାରମ୍ଭ ଆପଣ ଆଠଗଡ଼ରୁ ହେଇଛି ବୋଲି କହିପାରନ୍ତି। ଦେଖନ୍ତୁ, କ'ଣ ସେ କେଉଁ ପ୍ରସଙ୍ଗରେ କହିଛନ୍ତି ତ ମୁଁ ଶୁଣି ନାହିଁ, ତେଣୁ ନ ଶୁଣିବା ପର୍ଯ୍ୟନ୍ତ ସେ ବିଷୟରେ କିଛି କହିବାଟା ଉଚିତ ହେବ ନାହିଁ। କିନ୍ତୁ ଧର୍ମେନ୍ଦ୍ର ବାବୁ ଯାହା କହିଛନ୍ତି ତାର ପ୍ରାସଙ୍ଗିକତା ସେତେବେଳେ ଆସିବ ଯେତେବେଳେ ସେ ନିଜେ କ'ଣ କରିଛନ୍ତି। ଯଦି ସେ ମାନେ ଏତେ ଚିନ୍ତିତ ଆଠଗଡ଼ ପାଇଁ, 10 ବର୍ଷ କେନ୍ଦ୍ରମନ୍ତ୍ରୀ ଭାବରେ ସେ କ'ଣ କରିଛନ୍ତି ଆଠଗଡ଼ ପାଇଁ, ତାର ମଧ୍ୟ ଗୋଟେ ତାଲିକା ସେ ଦେବା ଉଚିତ। ତାଙ୍କ ସରକାର ୟା ପୂର୍ବରୁ ଥିଲା ବିଜେଡ଼ି ସାଙ୍ଗରେ, ସେତେବେଳେ ତାଙ୍କର କ'ଣ ଅବଦାନ ଥିଲା ସେଇଟା ମଧ୍ୟ ଜାଣିବା ଦରକାର। କେବଳ ପୂର୍ବ ସରକାରକୁ ଗାଳି କଲେ ତ କିଛି ହୁଏ ନାହିଁ। ପୂର୍ବ ସରକାର ଏବଂ ପର ସରକାର ହେଉଛି ଗୋଟେ କଣ୍ଟିନ୍ୟୁଟି।